ଆଜିର ଏହି ଟାଲିର ମହତ୍ତ୍ୱପୂର୍ଣ୍ଣ କ୍ଲାସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲିପୁନ। ଆଜିର ଏହି କ୍ଲାସରେ ଡିସ୍କସନ୍ କରିବା how to create group. କେଉଁଭଳି ଭାବରେ ଆମେ ଗୋଟେ ଗ୍ରୁପ୍ କ୍ରିଏସନ୍ କରିବା, ସେ ବିଷୟରେ ଆଜି ଆମେ ଜାଣିବା। ଆମର ଫାର୍ଷ୍ଟ ପଏଣ୍ଟ ହେଲା, what is group? The group is a collection of leaders of the same natures. The Tally software automatically creates 28 groups that are used in the account chart. Out of the 28 predefined groups in Tally, primary groups are 15 and the subgroups are 13. ତାହେଲେ ଚାଲ ଆମେ ଗ୍ରୁପ୍ସ କହିଲେ କ'ଣ ବୁଝିବା। ଗ୍ରୁପ୍ସ ହେଉଛି ଏକ ପ୍ରକାର ସଂଗ୍ରହ, କାରଣ ଟାଲି ଇଆରପିରେ ଲେଜର କ୍ରିଏଟ୍ କଲାବେଳେ ଏହାକୁ ଏକ ଗ୍ରୁପରେ ରଖିବାକୁ ପଡ଼ିଥାଏ। ଟାଲି ଇଆରପିରେ ସମୁଦାୟ 28ଟି ଗ୍ରୁପ୍ ଅଛି। ଟାଲି ଇଆରପିରେ ସମୁଦାୟ 28ଟି ଗ୍ରୁପ୍ ରହିଅଛି। ସେଥିମଧ୍ୟରୁ 15ଟି ପ୍ରାଇମେରୀ ଗ୍ରୁପ୍ସ ଏବଂ 13ଟି sub groups. There are two types of groups. First ହେଲା ଆମର ପ୍ରାଇମେରୀ ଗ୍ରୁପ୍, ସେକେଣ୍ଡରେ ଆମର ହେଲା ସବ୍ ଗ୍ରୁପ୍। ଆମର ନେକ୍ସଟ ପଏଣ୍ଟ ହେଉଛି primary group. This group is the main group. Primary groups are at the top of the hierarchy. Among 15 groups, 6 groups are profit and loss account items and 9 groups are balance sheet items. ଏହା ହେଉଛି ମୁଖ୍ୟ ଗ୍ରୁପ୍। ପ୍ରାଇମେରୀ ଗ୍ରୁପ୍ ଗୁଡ଼ିକ କ୍ରମରେ ଶୀର୍ଷରେ ଅଛନ୍ତି। 15 ଗ୍ରୁପ୍ସ ମଧ୍ୟରୁ ଛଅ ଗ୍ରୁପ୍ ହେଉଛି profit and loss account item ଏବଂ ନାଇନ୍ ଗ୍ରୁପ୍ସ ହେଉଛି ବାଲାନ୍ସ ସିଟ୍ର ଆଇଟମ୍। ଆମ ନେକ୍ସଟ ଅପସନ୍ ହେଉଛି list of primary groups in Tally. ଆମର ଫାର୍ଷ୍ଟ ଅପସନ୍ଟି ହେଉଛି branch and division, next capital accounts, loans, suspense account, current liabilities, current assets, fixed assets, investment, sales account, indirect expenses, indirect income, misc expenses, purchase accounts, misc expenses, purchase accounts, direct income and indirect expenses. ଆମର ଇଏ ଥିଲା ଆମର ପ୍ରାଇମେରୀ ଗ୍ରୁପର ଲିଷ୍ଟ। ଆମର ନେକ୍ସଟ ହେଲା sub groups. This group is part of the primary group. It can be divided into 13 groups. ଏହି ଗ୍ରୁପ ହେଉଛି ପ୍ରାଇମେରୀ ଗ୍ରୁପର ଏକ ଅଂଶ। ଏହାକୁ 13ଟି ଗ୍ରୁପରେ ଆମେ ବିଭକ୍ତ କରିଛେ। ସେଗୁଡ଼ିକ ହେଲା sundry debtors, stock in hand, duties and taxes, unsecured loans, reserve and surplus, secured loans, deposits, bank OD accounts, provisions, sundry debtors, bank accounts, cash in hand, loan and advance. ଏ ଥିଲା ଆମର 13ଟି ସବ୍ ଗ୍ରୁପ୍ସ। ଆମର ନେକ୍ସଟ ପଏଣ୍ଟ ହେଲା how to create group in Tally. For example, ଆମର ମେନ୍ ଗ୍ରୁପ୍ ହେଲା South Indian debtors group under sundry debtors. ଆମର ଏଇଟା ହେଲା ମେନ୍ ଗ୍ରୁପ୍ ହେଲା ସାଉଥ ଇଣ୍ଡିଆନ୍ ଡେପ୍ଟର୍ସ, ତା ଅଣ୍ଡରରେ ରଖିବା ଆମେ ସଣ୍ଡ୍ରି ଡେପ୍ଟର୍ସ। ତାର ସବ୍ ଗ୍ରୁପ୍ ହେଲା ହାଇଦ୍ରାବାଦ ଡେପ୍ଟର୍ସ, ବାଙ୍ଗାଲୋର ଡେପ୍ଟର୍ସ। ଆମର ଯେଉଁ 28ଟି ଗ୍ରୁପ୍ସ ଅଛି, ଆମକୁ ସେଇ ସାଉଥ ଇଣ୍ଡିଆନ୍ ଗ୍ରୁପ୍ସ ଭିତରେ ଡେପ୍ଟର୍ସ ଗ୍ରୁପ୍ସ କ୍ରିଏଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆମର ଥିବା ପ୍ରିଡିଫାଇଣ୍ଡ 28ଟି ଗ୍ରୁପ୍ ଭିତରୁ ସଣ୍ଡ୍ରି ଡେପ୍ଟର୍ସକୁ ଚୁଜ୍ କରିବା ପାଇଁ ପଡ଼ିବ, କାରଣ ଆମେ ଏଠାରେ ସଣ୍ଡ୍ରି ଡେପ୍ଟର୍ସ ଗ୍ରୁପ୍ କ୍ରିଏଟ୍ କରୁଛେ ଏବଂ ତାର ସବ୍ ଗ୍ରୁପ୍ ଗୁଡ଼ିକ ହେଲା ହାଇଦ୍ରାବାଦ ଡେପ୍ଟର୍ସ, ବାଙ୍ଗାଲୋର ଡେପ୍ଟର୍ସ କ୍ରିଏଟ୍ କରିବା ପାଇଁ ପଡ଼ିବ। ଏହି ଏକ୍ଜାମ୍ପଲକୁ ଆମେ ବେସ୍ କରି ଆମେ ଗ୍ରୁପ୍ କ୍ରିଏଟ୍ କରିବା। ଆମେ ଗ୍ରୁପ୍ କ୍ରିଏଟ୍ କରିବାର ପ୍ରୋସେସ୍ ଗୁଡ଼ିକ ହେଲା, ଆମର ଫାର୍ଷ୍ଟ ଷ୍ଟେପ୍ଟି ହେଲା, in this step, go to the gateway Tally and then click on accounts info. ଏହି ଷ୍ଟେପ୍ରେ ଟାଲିରେ ଗେଟୱେକୁ ଯାଆନ୍ତୁ ଏବଂ ତାପରେ ଆକାଉଣ୍ଟସ୍ ଇନଫୋ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆମର ନେକ୍ସଟ ଷ୍ଟେପ୍ଟି ହେଲା choose the option groups under accounts info. Accounts ଇନଫୋରେ ଥିବା ଗ୍ରୁପ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆମର ଷ୍ଟେପ୍ 3 ହେଉଛି, in Tally ERP 9, choose the option create under single group menu to create a single group. Single group ଭିତରେ ଥିବା କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆମର ଷ୍ଟେପ୍ 4ଟି ହେଉଛି update the following on the group creation screen. Group creation screen ରେ ଥିବା ବିବରଣୀରେ ନିଜର ଡାଟାକୁ ପୁଟ୍ କରନ୍ତୁ। ଗ୍ରୁପ୍ କ୍ରିଏସନର ପ୍ରଥମ ଅପସନଟି ହେଲା ନେମ୍। ନେମ୍ ହେଲା specify the name of the group and then press enter to continue. ତୁମର ଗ୍ରୁପର ନେମ୍ ପୁଟ୍ କରନ୍ତୁ, ତାପରେ ଏଣ୍ଟର ପ୍ରେସ୍ କରନ୍ତୁ। ଦେନ୍ ଅଣ୍ଡର Under list of group, choose the group name as sundry debtors. ଆମକୁ ଗ୍ରୁପ୍ ଲିଷ୍ଟରୁ ସଣ୍ଡ୍ରି ଡେବ୍ଟର୍ସ ଚୁଜ୍ କରିବା ପାଇଁ ପଡ଼ିବ, କାରଣ ଆମେ ଗୋଟେ ସଣ୍ଡ୍ରି ଡେବ୍ଟର୍ସର ଗ୍ରୁପ୍ କ୍ରିଏଟ୍ କରିବା ପାଇଁ ଯାଉଛେ। After entering the required details, press Ctrl plus A, accept, or press on enter to save the details. ଆବଶ୍ୟକ ବିବରଣୀ ପୁଟ୍ କଲା ପରେ Ctrl plus A press କରି କିମ୍ବା ଆମେ ଏଣ୍ଟର ପ୍ରେସ୍ କରିକି ଆମ ସ୍କ୍ରିନ୍କୁ ଆମେ ସେଭ୍ କରିପାରିବା। Also create other groups using the above procedure. ଉପରୋକ୍ତ ପ୍ରୋସେସକୁ ବ୍ୟବହାର କରି ଅନ୍ୟ ଗ୍ରୁପକୁ ଆପଣ କ୍ରିଏଟ୍ କରିପାରିବେ। ଆମର ନେକ୍ସଟ ପଏଣ୍ଟ ହେଉଛି how to display group in Tally. ଆମର ଷ୍ଟେପ୍ 1 ହେଲା gateway of Tally, choose account info, then choose groups. ଆମର ଷ୍ଟେପ୍ 2 ହେଲା under single group, click on the option display groups in Tally. Under single group, click on the option display groups in Tally. Single group ଭିତରେ ଥିବା ଡିସପ୍ଲେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆମର ଷ୍ଟେପ୍ 3 ହେଉଛି choose the required group name under list of a group's name and then click on that particular group. Group ଲିଷ୍ଟରେ ଥିବା ଆବଶ୍ୟକ ଗ୍ରୁପ୍ ନେମ୍ ସିଲେକ୍ଟ କରନ୍ତୁ, ତା ଉପରେ କ୍ଲିକ୍ କରନ୍ତୁ। ଆମ ଷ୍ଟେପ୍ 4 ହେଲା now the group display on the screen. ବର୍ତ୍ତମାନ ସ୍କ୍ରିନରେ ଆପଣଙ୍କ ଗ୍ରୁପଟି ଡିସପ୍ଲେ କରିବ। ଏହା ଥିଲା ଆମର କେଉଁଭଳି ଭାବରେ ଗ୍ରୁପକୁ ଡିସପ୍ଲେ କରିବ ତାହାର ପ୍ରୋସେସ୍। ଆମର ନେକ୍ସଟ ପଏଣ୍ଟ ହେଉଛି how to alter group in Tally ERP 9. ଆମର ଫାର୍ଷ୍ଟ ଷ୍ଟେପ୍ଟି ହେଉଛି go to the gateway Tally, accounts info, then choose groups. ଆମର ଷ୍ଟେପ୍ 2 ହେଉଛି click on alter option under single group. ଆମର ଷ୍ଟେପ୍ 3 ହେଉଛି from the given search field we can search the group and the click on that group name and modify the details. କେଉଁ ଗ୍ରୁପକୁ ଆପଣ ଅଲ୍ଟର କରିବାକୁ ଚାହୁଁଛନ୍ତି, ତାକୁ ଚୁଜ୍ କରି ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଆମ ନେକ୍ସଟ ଷ୍ଟେପ୍ଟି ହେଉଛି update the required details on the group alteration screen and then click on accept to save the details. ଯାହା ବି ଆପଣ ଅପଡେଟ୍ କରିବାକୁ ଚାହୁଁଛନ୍ତି, ଡିଟେଲ୍ସ ପୁଟ୍ କରନ୍ତୁ। ଯାହା ବି ଆପଣ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ଡିଟେଲ୍ସ ପୁଟ୍ କରିବେ, ତାପରେ ଦେନ୍ କଣ୍ଟ୍ରୋଲ ପ୍ଲସ୍ ଏ ମାରି ଆକ୍ସେପ୍ଟ କରିବେ। ଅଦରୱାଇଜ୍ ଏଣ୍ଟର ପ୍ରେସ୍ କରି ମଧ୍ୟ ଆପଣ ଆକ୍ସେପ୍ଟ କରିପାରିବେ। ତେବେ ଚାଲନ୍ତୁ ଆମର ପ୍ରାକ୍ଟିକାଲ ସ୍କ୍ରିନ୍କି ଯିବା। ଏଇଭଳି ପ୍ରୋସେସକୁ ଆମେ ଫଲୋ କରି ଚାଲ ଆମେ ପ୍ରାକ୍ଟିକାଲ କରିବା how to create a group. କେଉଁଭଳି ଭାବରେ ଗୋଟେ ଗ୍ରୁପ୍ କ୍ରିଏଟ୍ କରିବା ଆମେ ଟାଲିରେ, ସେ ବିଷୟରେ ଆମେ ପ୍ରାକ୍ଟିକାଲ ମାଧ୍ୟମରେ ଆମେ କରିବା। ପ୍ରଥମେ ଆମର ଇଏ ହେଲା ଆମର ଗେଟୱେ ଟାଲି। ଗେଟୱେ ଟାଲି ଉପରେ ଆମର ଆକାଉଣ୍ଟ ଇନଫୋ ଉପରେ ଆମେ ପ୍ରଥମେ କ୍ଲିକ୍ କରିବା। ତାପରେ ଆକାଉଣ୍ଟ ଇନଫୋ ଭିତରେ ଥିବା ଗ୍ରୁପ୍ସ ଅପସନ୍ ଉପରେ କ୍ଲିକ୍ କରିବା। ଦେନ୍ ଗ୍ରୁପ୍ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ହେଲା ସିଙ୍ଗଲ ଗ୍ରୁପ୍, ଗୋଟେ ମଲ୍ଟି ଗ୍ରୁପ୍। ପ୍ରଥମେ ଆମେ କରିବା ସିଙ୍ଗଲ ଗ୍ରୁପ୍ କିପରି କ୍ରିଏଟ୍ ହୁଏ। ପ୍ରଥମେ ଆମେ ସିଙ୍ଗଲ ଗ୍ରୁପ୍ରେ ଅପସନ୍ ଥିବା କ୍ରିଏଟ୍ ଉପରେ ଆମେ କ୍ଲିକ୍ କରିବା। ଦେନ୍ ଏ ହେଲା ଆମର ଗ୍ରୁପ୍ କ୍ରିଏସନର ସିଙ୍ଗଲ ଗ୍ରୁପ୍ର ଡାଇଲଗ୍ ବକ୍ସ ବା ଫର୍ମାଟ୍। ପ୍ରଥମେ ଅଛି ଆମ ନେମ୍। ପ୍ରଥମେ ଆମେ ଗ୍ରୁପ୍ର ନେମ୍ ଏଠାରେ ପୁଟ୍ କରିବା। ଆମେ ସପୋଜ ଆମେ ଗ୍ରୁପ୍ ନେବା ବା ମେନ୍ ଗ୍ରୁପ୍ ଏଠାରେ ନେବା। ଆମେ ଏଠାରେ ମେନ୍ ଗ୍ରୁପ୍ କ୍ରିଏଟ୍ କରିବା। ସପୋଜ ଆମେ ଏଠି ମେନ୍ ଗ୍ରୁପ୍ ବା ନେମ୍ ଲେଖିବା ସାଉଥ ଇଣ୍ଡିଆନ୍। ଦେନ୍ ଏଣ୍ଟର ମାରିକି ତଳ ଲାଇନ୍କି ଆସିବା। ଆଲିଆସ୍ କିଛି ଦେବାକୁ ପଡ଼ିବ ନାହିଁ। ଦେନ୍ ଅଣ୍ଡର ଆମେ ଚୁଜ୍ କରିବା। ଅଲରେଡ଼ି ଆମର ଗ୍ରୁପ୍ସ 28ଟି ଗ୍ରୁପ୍ ରହିଅଛି। ସେଥିମଧ୍ୟରୁ ଆମକୁ ଆମର ସଣ୍ଡ୍ରି ଡେଟର୍ସ ଗ୍ରୁପ୍ ଚୁଜ୍ କରିବା ପାଇଁ ପଡ଼ିବ, କାରଣ ଆମେ ଏଠାରେ ଡେଟର୍ସର ରିଲେଟେଡ଼ ଗୋଟେ ଗ୍ରୁପ୍ ବନାଉଛେ। ସେଥିପାଇଁ ଆମ ଏ 28ଟା ଗ୍ରୁପ୍ ଭିତରୁ ସଣ୍ଡ୍ରି ଡେଟର୍ସ ଗ୍ରୁପ୍ଟାକୁ ଆମକୁ ଚୁଜ୍ କରି ତା ଉପରକୁ ଏଣ୍ଟର ପ୍ରେସ୍ କରିବା ପାଇଁ ପଡ଼ିବ। ଦେନ୍ ତଳ ଲାଇନ୍କି ଆସିବାକୁ ପଡ଼ିବ। ଏଠି ଅଛି ଆମର group behaves like a sub ledger. ଆପଣ ଯଦି ସବ୍ ଲେଜର କ୍ରିଏଟ୍ କରିବାକୁ ଚାହାନ୍ତି, ଏଠି ନୋ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ଦେନ୍ ଏଣ୍ଟର ମାରି ତଳ ଲାଇନ୍କି ଆସିବେ। ନେକ୍ସଟ ଅପସନ୍ ଅଛି ଆମର net debit credit balance for reporting. ଆପଣଙ୍କର ଯଦି ଡେବିଟ୍ କ୍ରେଡିଟ୍ ବାଲାନ୍ସ ରିପୋର୍ଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ୟେସ୍ କରିବେ, ନହେଲେ ଅଦରୱାଇଜ୍ ନୋ କରିବେ। ଆମ ନେକ୍ସଟ ଅପସନ୍ଟି ହେଲା used for calculation, example taxes, discounts for sale invoice entry. ଯଦି ଆପଣ କୌଣସି କାଲକୁଲେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ୟେସ୍ କରିପାରିବେ, ଅଦରୱାଇଜ୍ ନହେଲେ ନୋ କରିବେ।
ନେକ୍ସଟ ଅପସନ୍ଟି ହେଲା method to allocate when used in purchase invoice। ଯଦି ଆପଣ ପରଚେଜ୍ ଇନଭଏସ୍ରେ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠାରେ ଏ ଅପସନ୍ ଗୁଡ଼ିକୁ ଚୁଜ୍ କରିପାରିବେ, ନହେଲେ ଅଦରୱାଇଜ୍ not applicable କରିବେ। ଦେନ୍ ଆପଣ ଏଠି ଏଣ୍ଟର ମାରି ଆକ୍ସେପ୍ଟ କରିପାରିବେ। ଆପଣ ଏଣ୍ଟର ମାରିକି ସେଭ୍ କରିପାରିବେ, ନଚେତ୍ କଣ୍ଟ୍ରୋଲ ଏ ମାରିକି ମଧ୍ୟ ଆପଣ ସେଭ୍ କରିପାରିବେ। ଆମେ ଏଇ ଏସ୍କେପ୍ ଦ୍ୱାରା ଆମେ ଏଇ ସ୍କ୍ରିନ୍କୁ କ୍ୱିଟ୍ କରିବା। ଏ ଥିଲା ଆମର ମେନ୍ ଗ୍ରୁପ୍ ତିଆରି କଲେ। ଦେନ୍ ତାର ଯଦି କିଛି ସବ୍ ଗ୍ରୁପ୍ ତିଆରି କରିବା ପାଇଁ ଚାହିଁବା, ତାହେଲେ ଆମେ ଏଠି ସିଙ୍ଗଲ ଗ୍ରୁପ୍ ମାଧ୍ୟମରେ ୟୁଜ୍ କରିପାରିବା, ଅଦରୱାଇଜ୍ ନହେଲେ ମଲ୍ଟି ଗ୍ରୁପ୍ ମାଧ୍ୟମରେ କରିପାରିବା। ତାହେଲେ ଏଇଭଳି ପ୍ରୋସେସରେ ଆମେ one by one group, single group creation କରିବା। ମୁଁ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ସିଙ୍ଗଲ ଗ୍ରୁପ୍ କ୍ରିଏଟ୍ କରିଛି। ଆପଣ ଏଇ ପ୍ରୋସେସକୁ ଭଲସେ ଫଲୋ କରନ୍ତୁ। ଫାଷ୍ଟ ଆମେ ଗ୍ରୁପ୍ସ ଡାୟଲଗ୍ ବକ୍ସ ଭିତରେ ଥିବା ସିଙ୍ଗଲ ଗ୍ରୁପ୍ରେ କ୍ରିଏଟ୍ ଉପରେ ଆମେ କ୍ଲିକ୍ କରିବା। ଦେନ୍ ଆମର ଗ୍ରୁପ୍ କ୍ରିଏସନ୍ ପେଜ୍ ଆପିୟର ହେବ। ସେଥିରେ ଆମେ ଦେବା ନେମ୍। ସପୋଜ ମୁଁ ନେମ୍ ଦେବି ଇନଫୋଟେକ୍ସ, ଅଣ୍ଡର ରଖିବି ମୋର ସଣ୍ଡେ ଡେପ୍ଟର୍ସ। ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି ଯେ ଆମର 28ଟି ପ୍ରି ଡିଫାଇଣ୍ଡ ଗ୍ରୁପ୍ ଅଲରେଡ଼ି ରହିଅଛି। ସେଥିରୁ ଆମକୁ ଯେଉଁ ରିଲେଟେଡ଼ ଅଣ୍ଡର ରଖିବାକୁ ଚାହୁଁଛନ୍ତି, ସେଇଟାକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତେଣୁ ମୁଁ ଏଠାରେ ମୋର ସଣ୍ଡେ ଡେପ୍ଟର୍ସ ଚୁଜ୍ କଲି। ଦେନ୍ ଏଣ୍ଟର କ୍ଲିକ୍ କରି, ଏଣ୍ଟର ପ୍ରେସ୍ କରି ତଳ ଲାଇନ୍କି ଆସିଲି। ତାହେଲେ group debts like sub ledger, no. Net debit credit balance for reporting, no. Use for calculation, no. Method to allocate when is used in purchase invoice, not applicable. Then এই ସ୍କ୍ରିନ୍କୁ ମୁଁ କଣ୍ଟ୍ରୋଲ ଏ ମାରିକି ଆକ୍ସେପ୍ଟ କରିପାରିବି, ଅଦରୱାଇଜ୍ ଏଣ୍ଟର ମାରି ମଧ୍ୟ ଏହାକୁ ଆକ୍ସେପ୍ଟ କରିପାରିବି। ଏହା ଥିଲା ଆମର ସିଙ୍ଗଲ ଗ୍ରୁପର ପ୍ରୋସେସ୍। ଦେନ୍ ଆମେ କରିବା ମଲ୍ଟି ଗ୍ରୁପ୍। ଦେନ୍ ସେ ଗ୍ରୁପ୍ସ ଭିତରେ ଥିବା ମଲ୍ଟି ଗ୍ରୁପ୍ସ ଅପସନ୍କୁ ଯିବା। ଦେନ୍ କ୍ରିଏଟ୍ ଚୁଜ୍ କରିବା। କ୍ରିଏଟ୍ ଚୁଜ୍ କରିକି ଦେନ୍ ଏଣ୍ଟର ପ୍ରେସ୍ କରିବା। ଏଣ୍ଟର ପ୍ରେସ୍ କଲା ପରେ ଆପଣଙ୍କର ଏଠି ମାଗିବ ଅଣ୍ଡର ଗ୍ରୁପ୍। ଏଠି ମାଗିବ ଅଣ୍ଡର ଗ୍ରୁପ୍। ଆପଣଙ୍କର ଯେଉଁ 28ଟି ଗ୍ରୁପ୍ ଅଛି, ତା ଭିତରୁ ଆପଣ ଯେକୌଣସି ଗ୍ରୁପ୍, ଅଣ୍ଡର ଗ୍ରୁପ୍ ଚୁଜ୍ କରିପାରିବେ। ସପୋଜ ମୁଁ ଚୁଜ୍ କଲି ଏଠାରେ ମୋର ମେନ୍ ଗ୍ରୁପ୍ ହେଲା South Indian debtors। Name of group ଜାଗାରେ ମୁଁ କ୍ରିଏଟ୍ କରିବି ବା ପୁଟ୍ କରିବି ହାଇଦ୍ରାବାଦ। ଦେନ୍ ନାମ ପୁଟ୍ କରିସାରିଲା ପରେ ଅଣ୍ଡର ଅଟୋମେଟିକାଲି ଏଇଟା ଶୋ କରିବ, କାରଣ ଆମେ ଏଠା ଯେଉଁ ଅଣ୍ଡର ଗ୍ରୁପ୍ ଚୁଜ୍ ଯାହା ବି କରିଥିଲେ, ଅଟୋମେଟିକାଲି ଅଣ୍ଡରରେ ଆସିବ। ଦେନ୍ ସେକେଣ୍ଡରେ ଆମେ ଚୁଜ୍ କରିବା ବା ପୁଟ୍ କରିବା ବାଙ୍ଗାଲୋର ଡେପ୍ଟର୍ସ। ଏଇଭଳି ଭାବରେ ଆମେ ସବ୍ ଗ୍ରୁପ୍ କ୍ରିଏଟ୍ କରିପାରିବା। ତାପରେ ଏହି ସ୍କ୍ରିନ୍କୁ ଆମେ କଣ୍ଟ୍ରୋଲ ଏ ମାରିକିରି ଆକ୍ସେପ୍ଟ କରିବା ବା ସେଭ୍ କରିବା। ଆମେ ଯାହା ବି ଗ୍ରୁପ୍ କ୍ରିଏସନ୍ କଲେ, ତାହାକୁ ଯଦି ଆମେ ଦେଖିବାକୁ ଚାହିଁବା, ଡିସପ୍ଲେ କରିବାକୁ ଚାହିଁବା, ଆମେ ଏଠି ସିଙ୍ଗଲ ଗ୍ରୁପ୍ କ୍ରିଏଟ୍ କରିଛେ। ସିଙ୍ଗଲ ଗ୍ରୁପ୍ ଭିତରକୁ ଯାଇକରି ଡିସପ୍ଲେ ଅପସନ୍ ଉପରେ କ୍ଲିକ୍ କରିବା। କଲା ପରେ ଏଠି ଆସିବ name of group. Name of ଗ୍ରୁପକୁ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ଲିଷ୍ଟ ଅଫ୍ ଗ୍ରୁପ୍ ଆପିୟର୍ସ ହେବ। ସେଥିରୁ ଆପଣ ଯେଉଁ ଗ୍ରୁପଟାକୁ ଡିସପ୍ଲେ କରିବାକୁ ଚାହୁଁଥିବେ, ସେଟାକୁ ଚୁଜ୍ କରିବେ। ମୁଁ ଏଠାରୁ ଡିସପ୍ଲେ କରିବାକୁ ଚାହୁଁଛି South Indian debtors। South Indian ଡେପ୍ଟର୍ସକୁ choose କଲି। ଦେନ୍ ଏଣ୍ଟର ପ୍ରେସ୍ କଲି। ଏଣ୍ଟର ପ୍ରେସ୍ କଲା ପରେ ମୋର ଗ୍ରୁପଟା ଡିସପ୍ଲେ ହେଲା। ଏଇଭଳି ଭାବରେ ଆପଣ ଯେତେ ସିଙ୍ଗଲ ଗ୍ରୁପ୍ କ୍ରିଏଟ୍ କରିଥିବେ, ଏଇଭଳି ଭାବରେ ଆପଣ ଡିସପ୍ଲେ କରିପାରିବେ। ଯଦି ଆପଣ ମଲ୍ଟି ଗ୍ରୁପ୍ କ୍ରିଏଟ୍ କରିଥିବେ, ତାହେଲେ ମଲ୍ଟି ଗ୍ରୁପ୍ସ ଅପସନ୍କୁ ଯାଇକରି ଡିସପ୍ଲେ ଉପରେ କ୍ଲିକ୍ କରିବେ। ଡିସପ୍ଲେ ଉପରେ କ୍ଲିକ୍ କଲା ପରେ ଦେନ୍ ଏଣ୍ଟର ପ୍ରେସ୍ କରିବେ। ଏଣ୍ଟର ପ୍ରେସ୍ କଲା ପରେ ମଲ୍ଟି ଗ୍ରୁପ୍ରେ ଯେଉଁ ଗ୍ରୁପ୍ କ୍ରିଏଟ୍ କରିଥିବେ, ତାକୁ ଚୁଜ୍ କରିବେ। ଏଠାରେ ମୋର ମଲ୍ଟି ଗ୍ରୁପ୍ ହେଲା South Indian debtors। South Indian debtors choose କରି ଦେନ୍ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ହେଲା ମୋର ମଲ୍ଟି ଗ୍ରୁପ୍ର ଡିସପ୍ଲେ। ଏଇଭଳି ଭାବରେ ଆପଣ ମଲ୍ଟି ଗ୍ରୁପ୍ ମଧ୍ୟ କ୍ରିଏଟ୍ କରିପାରିବେ। ଯଦି ଆପଣ କୌଣସି ଗ୍ରୁପକୁ ଅଲ୍ଟର କରିବାକୁ ଚାହୁଁଛନ୍ତି, ଦେନ୍ ଅଲ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ଅଲ୍ଟର ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ କେଉଁ ଗ୍ରୁପକୁ ଅଲ୍ଟର କରିବାକୁ ଚାହୁଁଛନ୍ତି, ସେ ତାକୁ ଆପଣ ଚୁଜ୍ କରିବେ। ସପୋଜ ମୁଁ ଚାହୁଁଛି ସାଉଥ୍ ଇଣ୍ଡିଆନ୍ ଡେପ୍ଟର୍ସକୁ ଅଲ୍ଟର କରିବା ପାଇଁ। ଦେନ୍ ତାକୁ ସାଉଥ୍ ଇଣ୍ଡିଆନ୍ ଡେପ୍ଟର୍ସ ଉପରେ ମୁଁ ମାଉସରେ ଡବଲ କ୍ଲିକ୍ କରିବି। ଦେନ୍ ଡବଲ କ୍ଲିକ୍ କଲା ପରେ ଗ୍ରୁପ୍ ଅଲ୍ଟରେସନ୍ ସ୍କ୍ରିନ୍ ଆପିୟର ହେବ। ଆପଣ ଯାହା ବି ଡିଟେଲ୍ସ ଏଡ଼ିଟ୍ କରିବା ପାଇଁ ଚାହିଁବେ, ଏଡ଼ିଟ୍ କରିପାରିବେ ଓ ଡିଟେଲ୍ସ ଯାହା ବି ପୁଟ୍ କରିବା ପାଇଁ ଚାହିଁବେ, ପୁଟ୍ କରିପାରିବେ। ଦେନ୍ କଣ୍ଟ୍ରୋଲ ଏ ମାରିକି ଆକ୍ସେପ୍ଟ କରିବେ, ଅଦରୱାଇଜ୍ ଏଣ୍ଟର ମାରିକି ଆକ୍ସେପ୍ଟ କରିପାରିବେ।
ଦେନ୍ ଏହି ସ୍କ୍ରିନ୍କୁ ଏସ୍କେପ୍ ଦ୍ୱାରା କ୍ୱିଟ୍ କରିବେ। ଯଦି ଆପଣ ଏଇଭଳି ପ୍ରୋସେସରେ ଆପଣ ଯେତେ ଗ୍ରୁପକୁ ଅଲ୍ଟର କରିବାକୁ ଚାହିଁବେ, ଅଲ୍ଟର କରିପାରିବେ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.